ପରିତ୍ୟକ୍ତ ଘର ଭିତରୁ ନରକଙ୍କାଳ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ଏରସମା ଥାନା କିଆଡିଙ୍ଗ ବ୍ରାହ୍ମଣସାହି ଗାଁରେ ଗୋଟେ ବନ୍ଦ କୋଠାଘର ଭିତରୁ ନରକଙ୍କାଳ ଉଦ୍ଧାର କରାଯାଇଛି। ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୃତଦେହଟି ପଡ଼ୋଶୀ ବାଇଳୋ ଗାଁର ଶଙ୍କର ସ୍ୱାଇଁଙ୍କର ବୋଲି ଅନୁମାନ କରାଯାଉଛି। ଘର ମାଲିକ ସରୋଜ ମିଶ୍ର କଟକରେ ରହୁଥିବା ବେଳେ ଘରଟି ପରିତ୍ୟକ୍ତ ଅବସ୍ଥାରେ ବନ୍ଦ ପଡ଼ିଥିଲା। ଶଙ୍କର 3 ମାସ ତଳୁ ନିଖୋଜ ରହିଥିଲେ। ଏ ଘରର ମାଲିକ ନିଜ ଘରକୁ ଦୀର୍ଘଦିନ ପରେ ଫେରି ଘରେ ନରକଙ୍କାଳ ପଡ଼ିଥିବାର ଦେଖିବାକୁ ପାଇଥିଲେ। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମର ରହିଛନ୍ତି। ମନୋଜ, ଇଏ ଗୋଟେ ଅଭାବନୀୟ ଘଟଣା, ଯେତେବେଳେ 3 ମାସ ଗୋଟେ ଘର ବନ୍ଦ ପଡୁଛି ଏବଂ ଘର ମାଲିକ 3 ମାସ ପରେ ଆସିକି ଦେଖୁଛନ୍ତି ଯେ ଗୋଟେ ଘର କଙ୍କାଳ ପଡ଼ିଛି, ଇଏ ଗୋଟେ ବଡ଼ ଅଲଗା ପ୍ରକାରର ସ୍ଥିତି। କିନ୍ତୁ ଇଏ ଯେଉଁ ଅନୁମାନ କରାଯାଉଛି ଯାହାର କଙ୍କାଳ ବୋଲି, କ'ଣ ପାଇଁ କରାଯାଉଛି? ସେ 3 ମାସ ହେଲାଣି ନିଖୋଜ ଥିଲେ। ପୋଲିସ ଏ ସମ୍ପର୍କରେ କ'ଣ କହୁଛି?
ଦେଖନ୍ତୁ ଇତିଶ୍ରୀ, ଯେ କି ଏରସମା ଥାନାର କିଆ ଡିଙ୍ଗିରି ଗାଁରେ ଘଟଣା ଘଟିଛି ଏବଂ ଏଇ ଗାଁର ଯେ ସରୋଜ ମିଶ୍ର, ସେ କଟକରେ ରହନ୍ତି ଏବଂ ଗତକାଲି ସେ ଆସିଥିଲେ, ତାଙ୍କର ବାପାଙ୍କର ଶ୍ରାଦ୍ଧ ଯୋଗୁଁ ସେ ଆସିଥିଲେ ଗାଁକୁ ଏବଂ ତାଙ୍କର ପରିତ୍ୟକ୍ତ ଘରଟି ଦୁଇଟି ଖଣ୍ଡେ ରୁମ୍ କେବଳ ବନ୍ଦ ଥିଲା, ଅନ୍ୟ ଗୁଡ଼ିକ କବାଟ ଝରକା ମଧ୍ୟ ନଥିଲା। ଏବଂ ସେ ଘର ଖୋଲିଲା ବେଳକୁ ତା ଭିତରୁ ଏକ ନରକଙ୍କାଳ ଉଦ୍ଧାର ହେଇଛି, ଯୋଉ ଶବଟି ସମ୍ପୂର୍ଣ୍ଣ ଭାବରେ ସଢି ଯାଇଛି ଏବଂ ସ୍କେଲିଟନ ହେଇଯାଇଛି। ଏବଂ ସେ ସାଙ୍ଗେ ସାଙ୍ଗେ ଏରସମା ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପୂର୍ବରୁ ଏରସମା ପୋଲିସ ଏବଂ ତିର୍ତ୍ତୋଲ ପୋଲିସ ଉଭୟ ଆସି ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି। ଯୋଉ ପାଖ ଗାଁ ରହିଛି, ସେ ପାଖ ଗାଁର ଶଙ୍କର ସ୍ୱାଇଁ, ଯିଏକି ବାଇଲୋ ଗାଁର ଶଙ୍କର ସ୍ୱାଇଁ, ଦୀର୍ଘ 3 ମାସ ହେବା ସେ ନିଖୋଜ ଥିଲେ। ଶଙ୍କର ଟିକେ ମାନସିକ ବିକୃତ ଥିଲେ ଯାହା ଜଣାପଡୁଛି ଏବଂ ସେ କିଛି ଦିନ ପୂର୍ବରୁ ସରୋଜ ମିଶ୍ରଙ୍କ ଘରେ କାମ କରୁଥିଲେ ଏବଂ ସରୋଜ ଯେହେତୁ ଗାଁରେ ରହୁନଥିଲେ, ସେ ତାଙ୍କ ଘରେ ରହୁଥିଲେ, ଯାଇକି ନିଜ ଘରେ ଶଙ୍କର ସ୍ୱାଇଁ ରହୁଥିଲେ ଏବଂ 3 ମାସ ହେଲା ନିଖୋଜ ଥିଲେ। ତେଣୁ ଅନୁମାନ କରାଯାଉଛି ମୃତଦେହଟି ବା ଏ ସ୍କେଲିଟନଟି ଶଙ୍କର ସ୍ୱାଇଁଙ୍କର ହେଇପାରେ।
କିନ୍ତୁ ମନୋଜ, ଗୋଟେ ବଡ ପ୍ରଶ୍ନବାଚୀ, ଆମେ ଦେଖୁଛୁ ଯେଭଳିଆ ଘର, ବହୁତ ବଡ ଘର ଏବଂ ୟା ଆଖପାଖରେ କ'ଣ କେହି ଅନେକ କେହି ନାହାନ୍ତି? ଗୋଟେ ମଣିଷକୁ ମାରି ଦିଆଯାଉଛି ଏବଂ ସେଠି ରହିଛି ଏବଂ ଏତେ ଦିନ ଧରିକି ପଡି ରହିଛି, ଗନ୍ଧ ହଉଥିବ ନିଶ୍ଚିତ ଭାବରେ। ଏବଂ କି ତାକୁ କିଛି ଏଇଠି ଯଦି ମରା ହେଇଛି, ତାହେଲେ ଅନେକ କିଛି ରହିବ, ପାଖ ଆଖ ଲୋକ କେମିତି ଜାଣିପାରିଲେନି ଏ ସମ୍ପର୍କରେ?
ଦେଖନ୍ତୁ, କିଛି ଦୂରରେ ଗାଁର ଯୋଉ ଗାଁଟି, ଯୋଉ ଘରଟି ରହିଛି, ତାର ଆଖପାଖରେ ଘର ନାହିଁ, କିଛି ଦୂରରେ ଘର ରହିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଦୁର୍ଗନ୍ଧ ବାହାରୁଥିଲା, ଯାହା ଗାଁ ଲୋକମାନେ କହିବା କଥା। ତେଣୁ ଗାଁ ଲୋକମାନେ ଭାବିଲେ କୌଣସି ବେଙ୍ଗ କିମ୍ବା ପଶୁପକ୍ଷୀ କିଏ ବୋଧେ ମରିଥାଇ ପାରନ୍ତି, ତେଣୁ ଦୁର୍ଗନ୍ଧ ବାହାରୁଛି। ତେଣୁ ସେ ପାଖ ଯେହେତୁ ପରିତ୍ୟକ୍ତ ହେଇଛି, ବଣ ଜଙ୍ଗଲ ହେଇଛି, ତେଣୁ ସେ ପାଖକୁ କେହି ଗାଁ ଲୋକମାନେ ଯାଆନ୍ତି ନାହିଁ। ତେଣୁ ଏବେ ସେ ଘର ମାଲିକ ଯିଏ ନିଜେ ଆସି ଦେଖିଲା ପରେ ସେ ଯାହା କହିବା କଥା, ତାଙ୍କର ଅଭିଯୋଗ କ୍ରମେ ଘର ପଛପଟୁ ବନ୍ଦ ଥିଲା ଏବଂ ଗୋଟେ କାଠ ଦିଆଯାଇଥିଲା ପଛପଟୁ ଏବଂ ସେ ଜୋରେ ଝଟକା ଦେଇ ତାକୁ କବାଟଟି ଖୋଲିଲା ବେଳକୁ ଦେଖିଲେ ଏବଂ ଏରସମା ପୋଲିସକୁ ଖବର ଦେଲେ। ତେଣୁ ପ୍ରକୃତରେ ସେ ମୃତଦେହଟି କାହାର ସେ ସ୍ପଷ୍ଟ ମଧ୍ୟ ହେଇନାହିଁ ଏବଂ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ଅନ୍ୟ କୌଣସି ପରିସ୍ଥିତିରେ ସେ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରିବ। ଯେହେତୁ ମୃତଦେହଟି ଆଉ ଚିହ୍ନିବା ସମ୍ଭବ ନୁହେଁ, ତାର ବ୍ୟବଚ୍ଛେଦ କରାଯିବ ଏବଂ ଡିଏନଏ ପରୀକ୍ଷା ମଧ୍ୟ କରାଯିବ। ଯୋଉ ପରିବାର ଲୋକମାନେ ସନ୍ଦେହ କରୁଛନ୍ତି ଶଙ୍କର ସ୍ୱାଇଁଙ୍କର ହେଇପାରେ ବୋଲି, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ପ୍ରମାଣ ହେଇପାରି ନାହିଁ। ତେଣୁ ସବୁ ଦିଗକୁ ଦେଖାଯିବ ଏବଂ ଏଥିସହିତ ଅନ୍ୟ କୌଣସି ବ୍ୟକ୍ତି ନିଖୋଜ ଅଛନ୍ତି କି ନାହିଁ, ତାକୁ ମଧ୍ୟ ବିଭିନ୍ନ ଥାନାରୁ ପୋଲିସ ମଧ୍ୟ ଲିଷ୍ଟ ସଂଗ୍ରହ କରୁଛି ଏବଂ ସବୁଗୁଡ଼ିକ ତଥ୍ୟ ପ୍ରମାଣ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ବାସ୍ତବରେ ସେ ମୃତଦେହଟି କାହାର ଏବଂ କିଭଳି ସେଠି ମୃତ୍ୟୁବରଣ କଲେ, ତାଙ୍କୁ ହତ୍ୟା କରାଯାଇଛି କିମ୍ବା ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କୌଣସି ସ୍ଥାନରେ ହତ୍ୟା କରାଯାଇ ସେଠାରେ ରଖି ଦିଆଯାଇଛି ପରିତ୍ୟକ୍ତ ଘର।
ବିଲକୁଲ, ଇଏ କୌଣସି ପ୍ରକାର ଆପଣ ଯେତେ ଗୁଡା କଥା କହୁଛନ୍ତି କାହାକୁ ଅସ୍ୱୀକାର କରାଯାଇ ନପାରେ, ଏଡ଼ାଇ ଦିଆଯାଇ ନପାରେ, କିଛି ବି ହେଇପାରେ। କିନ୍ତୁ ଏକୁ ନେଇକି ପ୍ରଥମେ ବ୍ୟବଚ୍ଛେଦ ଏବଂ ତାପରେ ଡିଏନଏ ଟେଷ୍ଟ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସବୁ ସୂଚନା ପାଇଁ।